ଦାବି ସରକାର ତୁମେ ମାନି ନିଅ।
ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ଯୋଗାଣ ନିରୀକ୍ଷକଙ୍କୁ ଘେରିଗଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ। ବ୍ଲକର 21 ପଞ୍ଚାୟତ ମଧ୍ୟରୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅଧୀନ 9ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିନଥିବା ବେଳେ ପ୍ରଶାସନ ସମସ୍ତ ସମବାୟ ସମିତି ଧାନ ଉଠାଣ ଉପରେ ରୋକ ଲଗାଇ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଧାନ ଉଠାଣ ପାଇଁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିକୁ ବିରୋଧ କରି ଚାଷୀ ସଂଗଠନ ପକ୍ଷରୁ କବିସୂର୍ଯ୍ୟନଗର ବନଦେବୀ ମନ୍ଦିରରୁ ଏକ ବିରାଟ ପଦଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ କିଛି ସମୟ ଧରି ମୁଖ୍ୟ ରାସ୍ତା ଉପରେ ଚାଷୀ ବସି ପ୍ରତିବାଦ କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ପଶି ଯୋଗାଣ ନିରୀକ୍ଷକଙ୍କୁ ଘେରି ଯାଇଥିଲେ। ବହୁ ସମୟ ଧରି ଚାଷୀଙ୍କ ନିକଟରେ ଯୋଗାଣ ନିରୀକ୍ଷକ ଅଟକ ରହିଥିବା ବେଳେ ବିଡିଓ, ତହସିଲଦାର ଅନୁପସ୍ଥିତ ରହିଥିଲେ। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଥିବା ବେଳେ ଉପରିସ୍ଥ ଅଧିକାରୀ କିନ୍ତୁ ପ୍ରତିବାଦ ସ୍ଥଳଠାରୁ ଦୂରରେ ରହିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଏ ପ୍ରତିବାଦ ହେଉଛି ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇନି। ଏକ ଦ୍ୱିତୀୟ କଥା ହେଲା, ସୋସାଇଟି 6ଟା ସୋସାଇଟି ଅଛି 9ଟା ପଞ୍ଚାୟତରେ। ପ୍ରତ୍ୟେକ ଯେଉଁ କବିସୂର୍ଯ୍ୟନଗର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ବା ଯେଉଁ ଅନ୍ୟ ସୋସାଇଟି ଅଛି, ସେ ସୋସାଇଟି ଯାକ ସେମାନେ ମଣ୍ଡି ଖୋଲି କାର୍ଯ୍ୟକ୍ରମ ଆରମ୍ଭ କଲେଣି। କିନ୍ତୁ ଆମର ଏ ଯେଉଁ 9ଟା ପଞ୍ଚାୟତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଏ 9ଟା ପଞ୍ଚାୟତର ଯେଉଁ 6ଟା ସୋସାଇଟି ଅଛି, ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ କି କୌଣସି ସୋସାଇଟି କି ଦାୟିତ୍ୱ ଦିଆଯାଇ ନାହିଁ। ଏ ଆନ୍ଦୋଳନ କରିବାର କାରଣ ହେଉଛି ଗୋଟିଏ ଜିନିଷ, ଚାଷୀମାନେ ହଜାର ହଜାର ଚାଷୀମାନଙ୍କର ଧାନ ବିଲରେ ପଡ଼ି ଖତ ହେଉଛି, ଯାହାଦ୍ୱାରା କି ସୋସାଇଟି ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ସୋସାଇଟିକି ମଣ୍ଡି ଖୋଲିବା ପାଇଁ ଦାୟିତ୍ୱ ଦେଉନାହାନ୍ତି କି ଧାନ କିଣିବା ପାଇଁ ଦାୟିତ୍ୱ ଦେଉନାହାନ୍ତି। ଏସ୍ଏଚ୍ଜି ଗ୍ରୁପ୍ ଦେଇଛନ୍ତି ଆମେ ଶୁଣୁଛୁ, କିନ୍ତୁ ଆମେ ଜାଣିପାରୁନୁ ଯେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି, କାହାକୁ ଦାୟିତ୍ୱ ଦେଇଛନ୍ତି ଆମେ କେମିତି ଜାଣୁ? କିନ୍ତୁ ଆମର ବର୍ତ୍ତମାନ ଏବେ ଆମେ ଏମ୍ଆଇକି ଭେଟିଲୁ। ଆମର ଗୋଟିଏ ଅଭିଯୋଗ, ସୋସାଇଟିକି ଦାୟିତ୍ୱ ଦିଅନ୍ତୁ, ସେ ମଣ୍ଡି ଖୋଲି ଜଲ୍ଦି କୃଷକମାନଙ୍କର ଧାନ କ୍ରୟ କରନ୍ତୁ। ଏସ୍ଏଚ୍ଜି ନେଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏସ୍ଏଚ୍ଜି ନେଲେ ଆମେ ଯେଉଁ ପେପରରେ ଦେଖୁଛୁ ଯେ ସେମାନେ ଯେକୌଣସି ଓଡ଼ିଶାରେ ବହୁତ ଗୁଡ଼ିଏ ସୋସାଇଟି ନେଇଥିଲା, ଯାହାଦ୍ୱାରା କି ଆଜି ସେମାନେ ଚାଷୀମାନଙ୍କର ଠିକ୍ ଅନୁସାରେ ପଇସା ପେମେଣ୍ଟ ହେଇପାରୁନି, ଯାହାଦ୍ୱାରା କି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମର ଅନୁରୋଧ, ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଉ ନାହିଁ, ସୋସାଇଟିକି ଦିଅନ୍ତୁ, ଯାହାଦ୍ୱାରା କି ଚାଷୀମାନଙ୍କର ଧାନ ଠିକ୍ ଅନୁସାରେ ଉପକୃତ। ଏ 9ଟା ପଞ୍ଚାୟତ କ'ଣ ହେଇଛି କ'ଣ ନାହିଁ ଭାଇ ମୁଁ କହିପାରିବିନି, କିନ୍ତୁ କାହିଁକି ଏଟାକୁ ଦେଉଛନ୍ତି ସେଥିର ଉତ୍ତର ମୁଁ ମଧ୍ୟ ଦେଇପାରିବିନି। କିନ୍ତୁ ସୋସାଇଟି ଦ୍ୱାରା ଧାନ କ୍ରୟ କରାଯାଉ।
ବହୁ ବର୍ଷ ହେଲାଣି ଏଇଠି କବିସୂର୍ଯ୍ୟନଗର ବ୍ଲକରେ 9ଟି ଯାକ ପଞ୍ଚାୟତରେ ସୋସାଇଟି ସୁରୁଖୁରୁ ଭାବରେ ଆପଣମାନେ ଦେଖିଥିବେ, ତଳ ଦିନରେ କେବେ ମଧ୍ୟ ଅନ୍ୟ କୌଣସି ଜାଗାରେ ବି କମ୍ପ୍ଲେନ୍ ହେଇଥିବ, କିନ୍ତୁ କବିସୂର୍ଯ୍ୟନଗର ବ୍ଲକରେ ଜମା କମ୍ପ୍ଲେନ୍ ହେଇନଥାଏ ଏବଂ ଠିକ୍ ଟାଇମ୍ରେ ତାଙ୍କର ସବୁବେଳେ ଷ୍ଟାର୍ଟ ହେଇଥାଏ ପେଡି ପ୍ରୋକ୍ୟୁରମେଣ୍ଟ। ଅତି ଦୁର୍ଭାଗ୍ୟଜନକ କଥା, ଏଇ ବର୍ଷ ଏତେ ଡେରି ହେଲାଣି ଆଉ ସୋସାଇଟିକୁ କାଟି ଦେଇକି, ଯୋଉଟାକି ଗଭର୍ଣ୍ଣମେଣ୍ଟର ସଂସ୍ଥା, ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ କାଟିକି ଯଦି ଦିଆ ହେଇଥାନ୍ତା, ଆଗରୁ ଦିଆ ହେଇଥାନ୍ତା, ସିଏ ଭିନ୍ନ କଥା। ଏସ୍ଏଚ୍ଜି ମା ମାନେ ମଧ୍ୟ କରିଛନ୍ତି, ସେମାନଙ୍କର କଥା ଭିନ୍ନ କଥା ଥିଲା। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥାକୁ କାଟି ଦେଇକିରି ଏସ୍ଏଚ୍ଜିକୁ ଦେବା କେତେ ଦୂର ଯୁକ୍ତିଯୁକ୍ତ? ତାପରେ କେବଳ ଏ 9ଟା ପଞ୍ଚାୟତର ହିଁ ଏ ଘଟଣା ଘଟିଛି। ମୁଁ ବିଡ଼ିଓଙ୍କୁ ଆଜି ବ୍ଲକର ସବୁ ଚାଷୀ ଭାଇମାନେ ଆସିଛନ୍ତି, ସମସ୍ତଙ୍କ ସହିତ ଆମେ ସମବେଦନା ଜଣାଉଛୁ ଏବଂ ଉଚିତ ମାନ୍ୟ ଯେଉଁଟା କଟନୀ ଛଟନୀ ନାଁରେ ବିଭିନ୍ନ ବ୍ୟବସ୍ଥା କରିକିରି ଯେଉଁ 50 କିଲିଆ ଅଖାରେ ଆଣିବ, ବିଭିନ୍ନ ଗାଇଡ଼ଲାଇନ୍ ଇଏ ଇମ୍ପୋଜ କରୁଛନ୍ତି ଚାଷୀଙ୍କ ଉପରେ, ଯାହାଦ୍ୱାରା କି ଯେଉଁ ସବସିଡ଼ି କଥା ଦେଉଛନ୍ତି, ଇନପୁଟ୍ ସବସିଡ଼ି କଥା କହୁଛନ୍ତି, ସେଭଳିଆ କୌଣସି ପ୍ରକାର ବ୍ୟବସ୍ଥା ଚାଷୀ ବେନିଫିଟ୍ ପାଇପାରୁନାହାନ୍ତି। ମୋର ଦାବି ରହିବ, ଆମେ ଚାଷୀମାନଙ୍କ ସହିତ ଅଛୁ, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ସୋସାଇଟିକୁ ଦେଇକି କାର୍ଯ୍ୟ କରାଯାଉ।
ନାଇଁ, ଚାଷୀ କେଉଁଠି ଦେବ? ବର୍ତ୍ତମାନ ନୂଆ କି ଯେଉଁ WSHG appointment ହେଇଛି, ତାଙ୍କୁ କେଉଁ ଚାଷୀ କେଉଁଠିକି ନେବ, ପ୍ୟାକ୍ସରେ ଦେବ କିମ୍ବା WSHGରେ ଦେବ, ସେଇଟା ଗୋଟେ ଇନକ୍ୱାରି ଟିମ୍ ଇନକ୍ୱାରି କରିବେ। ଇନକ୍ୱାରି ଟିମ୍ ରିପୋର୍ଟ ଦେଇସାରିଲା ପରେ ଚାଷୀଙ୍କର ମାନେ ଷ୍ଟେଟମେଣ୍ଟ ନେଇକି ସେ ତାଙ୍କର ଦେବେ, ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯେଉଁ ଚାଷୀମାନେ ପ୍ୟାକ୍ସରେ ଦେବାକୁ ରାଜି ହେବେ, ସେମାନେ ପ୍ୟାକ୍ସରେ ଦେବେ। ଯେଉଁମାନେ WSHGରେ ଚାହିଁବେ, ସେମାନେ WSHG ଦେଇପାରିବେ। ଏ ଦିଗରେ ଯେଉଁଟା ଆପଣ ପ୍ରଶ୍ନ ପଚାରୁଛନ୍ତି, ସେ ବର୍ତ୍ତମାନ 2 ଦିନ ତଳେ CSO sir ଗୋଟେ ଚିଠି କରିଛନ୍ତି।
DRCS, DSW ଏବଂ DPCଙ୍କୁ ସିଏ ତାଙ୍କର ଇନକ୍ୱାରି କରିକି ରିପୋର୍ଟଟା ଦାଖଲ କରିବେ। ରିପୋର୍ଟଟା ଦାଖଲ କଲା ପରେ ପ୍ରଶାସନ ନେକ୍ସଟ ଷ୍ଟେପ୍ ନେବ। ଶୁଣନ୍ତୁ, ସେଇଟା ସିଏ ତାଙ୍କୁ କରିଛନ୍ତି, ତା ଉତ୍ତରଟା ତ ମୁଁ ଦେଇପାରିବିନି ନା। ମାନେ ଭାବୁଛନ୍ତି ଯେ ଆମେ ପ୍ୟାକ୍ସଟା କଟିଯିବ ଏବଂ WSHGକୁ ଦିଆଯିବ, ସେଇଟା ନାହିଁ। ଚାଷୀମାନଙ୍କର ମତାମତ ନେଇକି ସେ ତାଙ୍କର କରିବେ। ଯେଉଁ ଚାଷୀମାନେ WSHGରେ ଦେବାକୁ ଚାହିଁବେ, ସେମାନେ WSHGରେ ଦେବେ। ଇନକ୍ୱାରି ଟିମ୍ ଗୋଟେ ହେଇଛି ନା, ଇନକ୍ୱାରି ଟିମ୍ ଇନକ୍ୱାରି କରିକି ତାଙ୍କର ରିପୋର୍ଟ ଦେବେ। ଏଇ ଜିନିଷ ଯୋଗୁଁ ମାନେ ଯୋଉଟା କୋଉ ଚାଷୀ କୋଉଠିକି ଦେବ, ତାଙ୍କ ଡାଟାଟା ମାଇଗ୍ରେସନ୍ କରିବେ କି କ'ଣ, ସେଇ ଜିନିଷଟାକୁ ଲେଟ୍ ହେଇଛି ଟିକେ। ନାଇଁ, ମଣ୍ଡି ଖୋଲିବା ପାଇଁ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ତାପରେ ମିଲରଙ୍କର ମାସ୍ ଫାସ୍ ଜେନେରେସନ୍ ହେବା ଦରକାର। ନୂଆ କି ଯାହା 8ଟା ବର୍ତ୍ତମାନ ପାର୍ଟିସିପେସନ୍ କରିବା ପାଇଁ କଲେକ୍ଟର ଚିଠି କରିଛନ୍ତି। ଆଗରୁ ପୂର୍ବରୁ ଆମର 17ଟା ପ୍ୟାକ୍ସ ଥିଲା, ପ୍ୟାକ୍ସ WSH ମିଶିକି 17ଟା ଥିଲା ଆଗରୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।